ବ୍ୟାଗ୍ ପାଇଁ ଟଙ୍କା ନେଲେ ଏବେ ଦେବେ ଫାଇନ୍। ବିଶାଲ ମେଗାମାର୍ଟକୁ ଖାଉଟି ଅଦାଲତର ଛାଟ। 16 ଟଙ୍କା ପାଇଁ ମଲ୍କୁ ପଡ଼ିଲା 33,000ର ଫାଇନ୍। 3000 ଟଙ୍କାର ସାମଗ୍ରୀ କିଣିବା ପରେ ତାକୁ ନେବା ପାଇଁ ସପିଂ ମଲ୍ ପକ୍ଷରୁ ସାମଗ୍ରୀ ନେବାକୁ ବ୍ୟାଗ୍ଟିଏ ଦେଲେ ନାହିଁ। ବ୍ୟାଗ୍ ମାଗିବାରୁ ସେ ବାବଦକୁ 16 ଟଙ୍କା ଅତିରିକ୍ତ ଖର୍ଚ୍ଚ ଯୋଡ଼ିଲେ। ଏନେଇ ଉପଭୋକ୍ତା ବାରଣ କରିବାରୁ ପାଟିତୁଣ୍ଡ, ଗାଳିଗୁଲଜ ସହିତ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ସେ ବିଲ୍ ଖଣ୍ଡିକ ଧରି ଉପଭୋକ୍ତା ଶ୍ରୀ ସୂର୍ଯ୍ୟକାନ୍ତ ବାଗ ଜିଲ୍ଲା ଖାଉଟି ଅଦାଲତକୁ ଗଲେ। ସେଠାରେ ସମସ୍ତ ପ୍ରମାଣକୁ ଆଧାର କରି ଖାଉଟି ଅଦାଲତ ବିଶାଲ ମେଗାମାର୍ଟକୁ 33,000 ଟଙ୍କା ଫାଇନ୍ ଦେବାକୁ ଆଦେଶ ଦେଇଛନ୍ତି। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ପ୍ରଥମେ ଦିଆଯାଇଥିବା 16 ଟଙ୍କା ଫେରାଇବାକୁ କୁହାଯିବା ସହିତ ସେବାର ଅବହେଳା ପାଇଁ 20,000, ମାନସିକ ଯନ୍ତ୍ରଣା ଏବଂ ଦୁର୍ବ୍ୟବହାର ପାଇଁ 10,000 ଏବଂ ମାମଲା ସମ୍ବନ୍ଧୀୟ ଖର୍ଚ୍ଚ ବାବଦକୁ 3000 ଟଙ୍କା ମାସକ ଭିତରେ ପ୍ରଦାନ କରିବାକୁ କୁହାଯାଇଛି। ଏନେଇ କିନ୍ତୁ ସ୍ଥାନୀୟ ମଲ୍ ମ୍ୟାନେଜର କୌଣସି ଉତ୍ତର ଦେବାକୁ ନାରାଜ।
ସପିଂଟା ବିଶାଲ।
ବିଶାଲ। ଆଚ୍ଛା, କାଣା ସାମାନ ଘିନଲ?
ହଁ ସାର୍।
ଯେନ୍ ବେଗ୍ ଧରିକିରି ଆସିଲ, ତାର ମାହାଲିଆ ଦେଲେ କି ପଇସା ଦେଲେ ତମେ?
ପଇସା ଦିଆଯାଉଛି 18 ଟଙ୍କା।
18 ଟଙ୍କା ନଉଛନ୍ ଗୋଟେ ବେଗ୍ରେ?
ହଁ। ହଁ।
କେତେ ଟଙ୍କା ସାମାନ ଘିନଲ?
2640।
ତାର 18 ଟଙ୍କା ଦେଇକିରି ବେଗ୍ ଘିନଲ ଏକ୍ସଟ୍ରା?
ହଁ।
ନାଇଁ କହିଲ ମାହାଲିଆ ନାଇଁ ଦେବାର ବେଗ୍ କାଇଁ?
ନାଇଁ, ମାହାଲିଆ ନାଇଁ।
କାଁ ବୋଲଛନ୍ ବେଗ୍ ମାଗଲେ?
ବ୍ୟାଗ୍ ମାଗିଲେ ବୋଲେ ପଇସା ଦେବାକୁ ପଡ଼ୁଛି 18 ଟଙ୍କା।
ନହେଲେ
ଏଟା ବ୍ୟାଗ୍ଟେ ଫ୍ରି ନା ଦେବାର ତ ଏଇନେ, ଆଉ ବ୍ୟାଗ୍ର 18 ଟଙ୍କା ଚାର୍ଜେସ୍ ନେଇଯାଉଛନ୍। ବାକି ଜାଗାରେ ଟିକେ ଫ୍ରି ଦଉଛନ୍ ବ୍ୟାଗ୍, ଏ ଜାଗାରେ ଟିକେ ଫ୍ରି ନା ଦେବାର ବୋଲେ ଏକ୍ସଟ୍ରା ପଇସା ଟିକେ ଖର୍ଚ୍ଚ ହେଇଯାଉଛି। ଫ୍ରି ଦେଲେ ଟିକେ ଭଲ୍ ହେତା।
ବାଧ୍ୟ ହେଇକି ହାତେ ଧରବାକେ ପଡୁଛି।
ବୋଲେ ହାତେ ଧରିକି ଯିବାକେ ପଡ଼ୁଛେ, ନହେଲେ ବ୍ୟାଗ୍ ନାଇଁ ଆଣିଲେ ନିଜେ ଘରୁ ଧରିକି ଆବାକେ ପଡ଼ୁଛେ। ଆଉ ବୋଲେ
ମାଗଲେ କାଁ ବୋଲଛନ୍ ସେମାନେ?
ଚାର୍ଜେସ୍ ଲାଗ୍ବା ବୋଲଛନ୍, ଆଉ ବ୍ୟାଗ୍ର ଏକ୍ସଟ୍ରା ପଇସା ଲାଗ୍ବା ବୋଲଛନ୍।